ଆଜି ଆମେ କଥା ହେବାକୁ ଯାଉଛୁ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଙ୍ଗର ମଣ୍ଟୁ ଛୁରିଆଙ୍କ 2026ର ଲେଟେଷ୍ଟ ରିଲିଜ୍ ସଙ୍ଗ ଗୁଡ଼ିକ ବିଷୟରେ। ସମ୍ବଲପୁରୀ ସଙ୍ଗ କହିଲେ ଯଦି କାହାର ନାମ ସବୁଠୁ ଆଗରେ ଆସେ, ସେହି ନାମ ହେଉଛି ମଣ୍ଟୁ ଛୁରିଆ। ତାଙ୍କ ଗୀତ ଆସିଲେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁ ହେବା ସହ ସାଧାରଣ ଲକ୍ଷ ଲକ୍ଷ ଭ୍ୟୁ ହେବା କଥା ସାଧାରଣ ହୋଇଯାଇଛି। 2025ରେ ବହୁତ ହିଟ୍ ସଙ୍ଗ ଦେବା ପରେ 2026 ଆରମ୍ଭରୁ ମଧ୍ୟ ସେ ଏକ ପରେ ଏକ ନୂଆ ଗୀତ ନେଇ ଆସୁଛନ୍ତି। ପ୍ରଥମେ କଥା ହେବା ହଏଗୋ ଗୀତ ବିଷୟରେ। ଏହି ଗୀତଟି 2026 ଜାନୁଆରୀ ମାସରେ ରିଲିଜ୍ ହୋଇଥିଲା। ଏହା ଏକ ସୁନ୍ଦର ସମ୍ବଲପୁରୀ ରୋମାଣ୍ଟିକ୍ ସଙ୍ଗ, ଯେଉଁଥିରେ ଭଏସ୍ ଦେଇଛନ୍ତି ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡା। ମ୍ୟୁଜିକ୍ ଦେଇଛନ୍ତି ରେହେନ କମଲ ଓ ମଣ୍ଟୁ ଛୁରିଆ। ଏହି ମ୍ୟୁଜିକ୍ ଭିଡିଓରେ ଡ୍ରିମଗାର୍ଲ ଡୋରି ମଧ୍ୟ ଦେଖିବାକୁ ମିଳିଛନ୍ତି। ରିଲିଜ୍ ହେବା ସହିତ ଗୀତଟି ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଏବଂ ଫ୍ୟାନମାନେ ଗୀତଗୁଡ଼ିକୁ ବହୁତ ପସନ୍ଦ କରିଥିଲେ। ତାପରେ ଆସିଲା ରିଙ୍ଗା ରିଙ୍ଗା ରୋଜ ଗୀତ। ଏହି ଗୀତଟି ଫେବୃଆରୀ 2026ରେ ରିଲିଜ୍ ହୋଇଥିଲା। ଏହା ଏକ ଏଙ୍ଗେଜିଂ ଓ ଫନ୍ ଓଡ଼ିଆ ଅଡିଓ ସଙ୍ଗ। ଏହି ଗୀତରେ ମଧ୍ୟ ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡାଙ୍କ ଭଏସ୍ ଶୁଣିବାକୁ ମିଳେ। ଏବେ କଥା ହେବା ମୁଭିର ସଙ୍ଗ ଝୁମ୍ ଝୁମ୍ ଝୁମ୍। ଏହି ଗୀତଟି ଇନ୍ସପେକ୍ଟର ସାନ ମୁଭିରୁ ରିଲିଜ୍ ହୋଇ 25। ଏହି ଗୀତଟି ଇନ୍ସପେକ୍ଟର ସାନ ମୁଭିରୁ ରିଲିଜ୍ ହୋଇଛି। ଏହି ସଙ୍ଗଟି ଫିଲ୍ମର ଡ୍ୟାନ୍ସ ନମ୍ବର ଭାବେ ଏନର୍ଜେଟିକ୍ ଫିଲ୍ ଦେଉଥିଲା। ମଣ୍ଟୁ ଛୁରିଆଙ୍କ ପାୱାରଫୁଲ ଭଏସ୍ ଏହି ଗୀତକୁ ଆଉ ଆକର୍ଷଣୀୟ କରିଦେଇଛି। ତାପରେ 2025 ଶେଷରେ ରିଲିଜ୍ ହୋଇଥିବା ଫ୍ୟାସନ ବାଲି, ଏହି ଡ୍ୟାନ୍ସ ଟ୍ରାକକୁ ରିଲିଜ୍ କରିଥିଲେ ପବିତର ଏଣ୍ଟରଟେନମେଣ୍ଟ। ଲିରିକ୍ସ ଲେଖିଛନ୍ତି ସୌମ୍ୟ ରଞ୍ଜନ ବାଲ। ଏହି ସଙ୍ଗଟି ପାର୍ଟି ଓ ଷ୍ଟେଜ ଶୋ ପାଇଁ ପରଫେକ୍ଟ ଏକ ଡ୍ୟାନ୍ସ ନମ୍ବର ହୋଇପଡ଼ିଛି। ସେହିପରି କରନ୍ତି ଟିକେ ମୁଁ ଗେଲ ମଧ୍ୟ 2025ରେ ରିଲିଜ୍ ହୋଇଥିଲା ଏବଂ ଏହା ମଧ୍ୟ ଫ୍ୟାନମାନଙ୍କ ମଧ୍ୟରେ ବହୁତ ପପୁଲାର ହୋଇଥିଲା। ଏହି ସଙ୍ଗରେ ମଧ୍ୟ ଅସୀମା ପଣ୍ଡା ସହ ମଣ୍ଟୁ ଛୁରିଆଙ୍କ କୋଲାବୋରେସନ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଦେଖିଲେ କହିପାରିବା ଯେ ମଣ୍ଟୁ ଛୁରିଆ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଡୋମିନେଟ୍ କରୁଛନ୍ତି। ତାଙ୍କ ଭଏସ୍, ମ୍ୟୁଜିକ୍ ଷ୍ଟାଇଲ୍ ଓ ଏନର୍ଜେଟିକ୍ ପରଫର୍ମାନ୍ସ ପାଇଁ ଫ୍ୟାନମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଗକୁ ମଧ୍ୟ 2026ରେ ତାଙ୍କର ଆଉ ଅନେକ ନୂଆ ସଙ୍ଗ ରିଲିଜ୍ ହେବାର ସମ୍ଭାବନା ଅଛି। ଫ୍ୟାନମାନେ ମଧ୍ୟ ତାଙ୍କ ନେକ୍ସଟ ସଙ୍ଗ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାହେଲେ ବନ୍ଧୁମାନେ, ଆପଣମାନଙ୍କୁ ମଣ୍ଟୁ ଛୁରିଆଙ୍କ କେଉଁ ସଙ୍ଗ ସବୁଠୁ ଅଧିକ ପସନ୍ଦ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।